ଏଇଟା ମୁଭ୍ କରିପାରିବା ଆମେ କର। ହଁ।
ସେମାନଙ୍କୁ ସମ୍ମାନ ଦେବା ପାଇଁ ଆଜିର ଦିବସ ଅନ୍ୟତମ।
ନମସ୍କାର, ମୁଁ ସନାତନ ଚାମ୍ପିୟନ ଆପଣଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ, ଆଜି ହେଉଛି ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍, ଆଜି ଲାଷ୍ଟ ଡେ। କ'ଣ କ'ଣ ପ୍ରୋଜେକ୍ଟ ଆସୁଛି ସେଗୁଡ଼ାକ ଆମେ ଦେଖିବା। ପ୍ଲସ୍ ମୁଁ ଚେଷ୍ଟା କରିବି ଗୋଟେ ଗୋଟେ କରି ସବୁ ପ୍ରୋଜେକ୍ଟ ଗୁଡ଼ାର ଭିଡ଼ିଓ କରିବା ପାଇଁ ଏବଂ ତାକୁ ଗୋଟେ ଆମେ ପ୍ଲେଲିଷ୍ଟରେ ରଖିଦେବା, ଯାହାଫଳରେ କି ଏଇଠୁ ଯେଉଁମାନେ ବି ଚାହିଁବେ, ଯେଉଁ ପିଲାମାନେ ବି ଚାହିଁବେ ଆଗକୁ ସେମାନେ କିଛି ଆଇଡ଼ିଆ ନେଇପାରିବେ ଯେ ହଁ, ନୂଆ ନୂଆ ପ୍ରୋଜେକ୍ଟ ଏମିତି ଆମେ କରାଯାଇପାରିବ ବା ଆମେ କରିପାରିବୁ ବୋଲି। ତ ମୁଁ ଚେଷ୍ଟା କରିବି କି ପାଇଁ ଆଜି ସେକେଣ୍ଡ ଡେ ଯେହେତୁ ଯେତିକି ଷ୍ଟଲ୍ ଗତକାଲି ଲାଗିଥିଲା, ଆଜି ବିଶେଷ ସେମିତି ଷ୍ଟଲ୍ ଲାଗିନାହିଁ। ତ ହୁଏତ ଆସିବ, ଏଇନା ଅଳ୍ପ ଲାଗିଛି। ତ ଯେତିକି ଆସିଛି ସେଇଥିରୁ ଆମେ ଗୋଟେ ଦୁଇଟା ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଏଠି ଗୋଟେ ବାଲୁକା ଶିଳ୍ପୀ ଜଣେ ଅଛନ୍ତି ରାଇରଙ୍ଗପୁରର, ସେ ଗୋଟେ କରୁଛନ୍ତି ବାଲିରେ କଳାକୃତି। ତ ଚାଲନ୍ତୁ, ସେଇଟାକୁ ଆଗେ ଦେଖିନେବା। ଏ ବାଲୁକା କଳାକୃତି ହେଉଛି ଜଣେ ରାଇରଙ୍ଗପୁର ଜଣେ ସାର୍ଙ୍କର, ବହୁତ ହି ଭଲ ନଲେଜ ଆଉ ବହୁତ ୟୁନିକ୍ ଷ୍ଟାଇଲରେ କରିଛନ୍ତି। ସେଭ୍ ଶିମିଳିପାଳ, ଶିମିଳିପାଳକୁ ବଞ୍ଚାଇବା ନିମନ୍ତେ ତାଙ୍କର ନିବେଦନ ଏ କଳାକୃତି ମାଧ୍ୟମରେ। ସୁନ୍ଦର ଆମ ମୟୂରଭଞ୍ଜ, ସୁନ୍ଦର ଆମ ଶିମିଳିପାଳ। Wow, what a quote! ବହୁତ ସୁନ୍ଦର ଲେଖା। ଆଉ ତାଙ୍କର ଏଇ କଥାଟି, ଏଇ ବାର୍ତ୍ତାଟି ସତ୍ୟ ହେଉ। ଆଜିର ଏ ବିଜ୍ଞାନ ଯୁଗରେ ସମସ୍ତେ ଯେତେବେଳେ ବିଜ୍ଞାନ ବହୁଳ କାର୍ଯ୍ୟକ୍ରମ ସହିତ ଜୈବମଣ୍ଡଳକୁ ନଷ୍ଟ କରୁଛନ୍ତି, ସେତେବେଳେ ତାଙ୍କର ଏଇଟା ହେଉଛି ବହୁତ ସୁନ୍ଦର ପ୍ରୟାସ। ଆମେ ଆଶା କରିବା ସାର୍ଙ୍କର ବାର୍ତ୍ତାଟି ସଦା ସତ୍ୟ ହେଉ। ତାଙ୍କ ସ୍କୁଲମାନଙ୍କରେ ଏମିତି ବିଭିନ୍ନ ପ୍ରକାର କଳାକୃତି କରନ୍ତି ବୋଲି ଆମେ ଖବର ପାଇଥିଲୁ। ତ ବହୁତ ହି ସୁନ୍ଦର ପ୍ରୟାସ। ଆଶା କରିବୁ ସେ ଆଗକୁ ବହୁତ ଯାଆନ୍ତୁ, ଉନ୍ନତି କରନ୍ତୁ ଏବଂ ଏପରି ଅନନ୍ୟ ପ୍ରକାର ତାଙ୍କର ସାଧନା ସବୁ ବଳବତ୍ତର ରହୁ।
ଆମର ପିତୃ ପୁରୁଷମାନଙ୍କୁ ମନେ ପକାଇବା ପାଇଁ ଆଜି ଏକ ସୁଅବସର। ଏହି ଦିବସରେ ଆମେ ତାଙ୍କର ଅମ୍ଳାନ ପ୍ରତିଭାକୁ ସ୍ମରଣ କରିବା, ତାଙ୍କୁ ସ୍ମରଣ କରି ତାଙ୍କ ନିକଟରୁ ଆଶିଷ ଭିକ୍ଷା କରିବା ଏବଂ ନିଜ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଯିବା। ଆଜି ମଧ୍ୟ କ୍ଷୁଦ୍ର କାୟ ମଣିଷମାନଙ୍କର ଦିବସ, ଯେଉଁମାନଙ୍କୁ ଆମେ କ୍ଷୁଦ୍ରକାୟ ବୋଲି ବେଳେବେଳେ ଭାବିଥାଉ, ସେଇମାନଙ୍କୁ ସମ୍ମାନ ଦେବା ପାଇଁ ଆଜିର ଦିବସ ଅନ୍ୟତମ। ପିତୃପୁରୁଷମାନଙ୍କର ଦିବସ ଏବଂ ବିଜ୍ଞାନ ଗଣିତ ପରିପ୍ରେକ୍ଷୀରେ ଏକ ସୁନ୍ଦର ଦିବସ ଆଜି।
ଏହା ହେଉଛି କାର୍ବାଇଡ୍ ଗନ୍, ଏହା ଲାଇଟର, ଏହା କାର୍ବାଇଡ୍। କ୍ୟାଲସିୟମ୍ କାର୍ବାଇଡ୍ ସହ ଜଳର ରାସାୟନିକ ପ୍ରତିକ୍ରିୟାରେ C2H2 gas, ethane gas ସୃଷ୍ଟି ହୋଇଥାଏ, ଯେଉଁ ଗ୍ୟାସ୍ଟି ଜଳନୀୟ ଗ୍ୟାସ୍। ସେଇ ଗ୍ୟାସ୍ ଯେତେବେଳେ ମୁଁ ଅଗ୍ନି ସଂଯୋଗ କରୁଛି, ତା ତତ୍କ୍ଷଣାତ୍ ବିସ୍ଫୋରଣ କରୁଛି। ସେଇ ଗ୍ୟାସ୍ଟିକୁ ଏମିତି ଖାଲି ପାତ୍ରରେ କରିବି ତ କିଛି କାମରେ ଆସିବନି, ସେଟା ଉଡ଼ିଯିବ। ସେଇ ଗ୍ୟାସ୍ଟିକୁ ମୁଁ ପାଇପ୍ ଦ୍ୱାରା ସୃଷ୍ଟି କରୁଛି, ଯେମିତି କାର୍ବାଇଡ୍ ଗନ୍ ଦ୍ୱାରା ସୃଷ୍ଟି କରୁଛି। ସୃଷ୍ଟି କଲା ପରେ ମୁଁ ଲାଇଟର ମାରିବି। ଲାଇଟର ମାରିବା ଦ୍ୱାରା ତାହା ତତ୍କ୍ଷଣାତ୍ ଶବ୍ଦ ବିସ୍ଫୋରଣ କରି ଶବ୍ଦ ସୃଷ୍ଟି କରୁଛି ହେଲା। ତ ସେଇ ଗ୍ୟାସ୍ଟି ପାଇପ୍ ଦ୍ୱାରା ହେଇଥିବାରୁ ଅତ୍ୟଧିକ ଶବ୍ଦ ସୃଷ୍ଟି କରୁଛି। ଏହାଦ୍ୱାରା ଯେଉଁ କୃଷକ ଭାଇମାନଙ୍କର ଯେଉଁ ବନାଞ୍ଚଳରେ ଚାଷ ଜମି ଅଛି, ସେଇ ଚାଷ ଜମିରେ ତାଙ୍କର ଫସଲ ଚାଷ କରୁଛନ୍ତି, ସେଇ ଫସଲକୁ ବନ୍ୟଜନ୍ତୁମାନେ ଆସିକି ନଷ୍ଟ କରିଦିଅନ୍ତି। ତ ସେଇ ବନ୍ୟଜନ୍ତୁମାନଙ୍କଠୁ ବଞ୍ଚାଇବା ପାଇଁ ଏହାକୁ ଆମେ ୟୁଜ୍ କରିପାରିବା। ଏବଂ ସହରାଞ୍ଚଳରେ ଯେଉଁ ମାଙ୍କଡ଼ମାନେ ଆସିକି ହଇରାଣ କରୁଛନ୍ତି ଲୋକମାନଙ୍କୁ, ଏହାକୁ ୟୁଜ୍ କଲେ ତାହାକୁ ମଧ୍ୟ ଆମେ ଘୋଡ଼େଇ ପାରିବା। ଏବଂ କାଳୀ ପୂଜା ସମୟରେ ଯେଉଁ ବାଣ ଫୁଟେଇକି ଅତ୍ୟଧିକ ପଇସା ଖର୍ଚ୍ଚ କରିକି ନିଜ ଧନ ଜୀବନକୁ ମଧ୍ୟ ନଷ୍ଟ କରିଦେଉଛେ, ତ ୟାକୁ ୟୁଜ୍ କଲେ ଆମେ ସୁରକ୍ଷିତ ଭାବରେ ଅଳ୍ପ ଖର୍ଚ୍ଚରେ ବାଣ ଫୁଟେଇବାର ପୁରା ମଜା ନେଇପାରିବା। ଧନ୍ୟବାଦ।
ପାଇଁ ଆସିଛନ୍ତି। ଯିବା ଇନ୍ସପାୟାର ଆୱାର୍ଡ଼
ତ ଏ ଦି ଜଣଙ୍କୁ ରିକ୍ୱେଷ୍ଟ କରିବି, ତମେ ଯାହା କରିବ
ଯେଉଁଠିକି ଯେଉଁଟା କୋଭିଡ଼ ସମୟରେ ଯେଉଁ ପ୍ରୋଜେକ୍ଟ ସବୁ କରାହେଇଥିଲା, ଡିସପ୍ଲେ ହେଇପାରିନଥିଲା, ସେଇଥିରୁ କିଛି ଆମେ ପ୍ରୋଜେକ୍ଟ ବୁଝିକି ନେବା।
ଅଳ୍ପ ସମୟ ପାଇଁ
କଲେଜ ପିଲାମାନେ ବି ସବୁ ଦେଖିବା ପାଇଁ ଆସିଛନ୍ତି, ବୁଝିବା ପାଇଁ ଆସିଛନ୍ତି।
ରତ୍ନ ଦେବୀ ସିରିଏଲ ମାର୍କ ଅବଜର୍ଭ କରନ୍ତୁ। ଗାୟତ୍ରୀ
ଥିଲା ଗୋବର ଗ୍ୟାସର ଗୋଟେ ମଡ଼େଲ, ଯେଉଁଟାକି ଏଇଟା କି ନାଁ ଦେଇଛ ତୁମେ?
ପରିବେଶ ପ୍ରଦୂଷଣ ଜୈବ ପଦାର୍ଥ ରନ୍ଧନ ଗ୍ୟାସର ପ୍ରସ୍ତୁତି।
ବହୁତ ବଢ଼ିଆ ମଡ଼େଲ, ଆମେ ବି ଟ୍ରାଏ କରିବା ଆମ ସ୍କୁଲରେ।
ସିରିଏଲ ମାର୍କ କରିଥିବେ ଯିଏ ପିଲା।
ଡିସପ୍ଲେ ଅଛି, ଯେଉଁମାନେ ବି ନିଜର ମତ ଦେଇପାରିବେ, ମନ୍ତବ୍ୟ ଦେଇପାରିବେ। ଡ୍ରଇଂ ସିଟ୍ ଲାଗିଛି, ବୋର୍ଡ଼ ଅଛି। ତ ଆମେ ବି ଦେଇକି ଯିବା ଆଉ କିଛି ସମୟ ପରେ, ଟିକେ ବୁଲାବୁଲି ସାରିଦେବା, ସବୁ ପ୍ରୋଜେକ୍ଟ ଦେଖିଦେବା। ପ୍ରୋଜେକ୍ଟ ଦେଖା ଦେଖି ସରିଲା ପରେ ସେଇଠି ଆମେ ଦେଇକି ଯିବା।
Future transport and communication using renewable energy.
Okay.
तो जैसे कि हमें पता है, आज के टाइम में ट्रांसपोर्टेशन को लेके हमें कितने सारे प्रॉब्लम्स देखने को मिल रही है, जैसे कि जितने भी सारे नॉन रिन्यूएबल फ्यूल्स, जैसे कि पेट्रोल, डीजल, केरोसिन वगैरह हम यूज़ करके अपने व्हीकल्स को रन कर रहे हैं, उसमें कितना ज़्यादा एनवायरनमेंट में पॉल्यूशन फैल रहा है। तो।
ଆଉ କ୍ୟାମେରା ହେଲ୍ପରେ ଆମେ ଡାଇରେକ୍ଟଲି ଭର୍ଚୁଆଲି ଆମେ ମାନେ କନେକ୍ଟ ପରମିସନ୍ ନେଇକି କି ଟାଇପ୍ର ଆମେ ତାର ଟ୍ରିଟମେଣ୍ଟ କରିବା।
ହୁଁ।
Camera for
ଆଚ୍ଛା, ଡ୍ରୋନରେ କ୍ୟାମେରା ଲାଗିଛି?
virtual. Yes sir, it's a camera
କୋଉଠି ଅଛି? ଆଚ୍ଛା, ଏଇ କ୍ୟାମେରା। ଦେନ୍
and it's connect with Wi-Fi.
ବାଜିବନି ତ?
No, sensor ଲାଗିଛି। ସେନ୍ସର ମାନେ ଆପଣଙ୍କ ପାଖକୁ ଯିବ ମାନେ ସେ ଅଟୋମେଟିକଲି ସାଇଡ୍ ହେଇଯିବ।
ନାଇଁ ନାଇଁ, ସାର୍ ବହୁତ ପାଖରେ ଅଛନ୍ତି ନା, କାଳେ ଉଠିଗଲେ। ନାଇଁ ରେ,
Yes.
ଏଇଟା ମୁଭ୍ କରିପାରିବା ଆମେ? କର ଟିକେ। ହଁ, ଗୁଡ୍ ଗୁଡ୍ ଗୁଡ୍।
Useful for telemedicine.
ହଁ, useful for many things.
And जहाँ पर हम नहीं जा सकते, जैसे कि जहाँ पर कंस्ट्रक्शन चल रहा है, वहाँ पर अगर फायर या
ପିଲାମାନଙ୍କ ଦ୍ୱାରା କଳାକୃତି, ବିଜ୍ଞାନ ମେଳା ଅବସରରେ ତାଙ୍କର ପ୍ରଦର୍ଶନୀ ନିମନ୍ତେ ଏଠି କିଛି ତାଙ୍କର କଳାକୃତି। ସମସ୍ତେ ଯିଏ ଯେଉଁଟା ପାରିଛନ୍ତି ସୁନ୍ଦର ଭାବରେ ସେଗୁଡ଼ା କରିକି ରଖିଛନ୍ତି।
କଥା ଆପଣମାନେ ସବୁ ଜାଣିପାରିବେ। ଆଗାମୀ ଦିନରେ ରାଜ୍ୟସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ସେପଟେ ଅଛନ୍ତି।
ଷ୍ଟଲ୍ ଗୁଡ଼ିକ ଖାଲି ହେଇଯାଇଛି, ପ୍ରତିଯୋଗୀମାନେ ଯିବା ପାଇଁ ବାହାରିଛନ୍ତି।
ଆମେ ସମସ୍ତେ ଆସିବା ମଞ୍ଚ ସମ୍ମୁଖକୁ।
ଆଉ ଏଇପଟେ ଆମେ ଦେଖିପାରୁଛେ, ଏଇଟା ହେଉଛି ଉଦଯାପନୀ ଉତ୍ସବ ଏବଂ ଆଉ କିଛି ସମୟ ମଧ୍ୟରେ ମୁଖ୍ୟ ଅତିଥି ଆସିବେ ଏବଂ ଆଜିର ଏଇ ବିଜ୍ଞାନ ପ୍ରଦର୍ଶନୀ କାର୍ଯ୍ୟକ୍ରମକୁ ଉଦଯାପନ କରିବେ।
ଅତିଥିମାନଙ୍କର ଅପେକ୍ଷାରେ ଆମେ ସବେ।
ଆମେ ସାଇନ୍ସ ଏକ୍ଜିବିସନ୍ ସାରିକି ବର୍ତ୍ତମାନ ବସ୍ ପାଖକୁ ପଳେଇ ଆସିଛୁ। ତ ବହୁତ ହି ଭଲ ଥିଲା ଏକ୍ସପିରିଏନ୍ସ, ଆଉ ଆମେ ଆଶା କରିବୁ ସବୁଥର ଏମିତି ଆମ ପିଲାମାନେ କୃତିତ୍ୱ ଅର୍ଜନ କରନ୍ତୁ ଏବଂ ଆମେମାନେ ଏମିତି ଆସିବାର ସୁଯୋଗ ପାଉ। ତ ବହୁତ ବହୁତ ଧନ୍ୟବାଦ ସେ ପିଲାମାନଙ୍କୁ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ। ତ ଯାହା ହଉ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ବେଶୀ ଲମ୍ବା ହେଇଯିବ। ଟିଲ୍ ଦେନ୍ ବାଏ ବାଏ। ପୁଣି ଥରେ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ରହୁଛି, ବାଏ।